ଯଦି ଟେଷ୍ଟିଂ ହବା ପାଇଁ ଏତିକି ପ୍ରୋବ୍ଲେମ ହେଲା, ଆଉ ଯଦି ବର୍ଷ ବର୍ଷ ଖୋଳାଇକି ତାର କାମ ହେଇଥାନ୍ତା, କୋଉ ପ୍ରୋବ୍ଲେମ ହେଇଥାନ୍ତା? ତରବରିଆ ଭାବରେ ଯୋଉ ଡିସିସନ ନିଆ ହେଇଥିଲା, ତାକୁ ତର୍ଜମା କରି କେନ୍ଦ୍ରର ସହାୟତା ନେଇ ପୁଣି ପ୍ରପର ୱେରେ ଯେମିତି ହେଇପାରିବ। ଯୋଉ ରୋଡ ସାଲିଆ ସାହିରେ ବନ୍ଦ ଥିଲା ଦୀର୍ଘ ଦିନ ଧରିକି, ଆପଣମାନେ ତ ନିଜେ ଲକ୍ଷ୍ୟ କରୁଥିବେ, ଆମ ସରକାର ଆସିଲା ପରେ ସେ ଲୋକଙ୍କୁ ଉଠେଇକି ତାଙ୍କୁ ଥଇଥାନ କରିବା। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକାଲ ରିଜନ, ଯାହାକି ସାରା ଓଡ଼ିଶାର ଇକୋନୋମିକ ଗ୍ରୋଥ କରିବ, ଏମ୍ପ୍ଲୟମେଣ୍ଟ ଜେନେରେଟ କରିବ। ଯଦି ଟେଷ୍ଟିଂ ହବା ପାଇଁ ଏତିକି ପ୍ରୋବ୍ଲେମ ହେଲା, ଆଉ ଯଦି ବର୍ଷ ବର୍ଷ ଖୋଳାଇକି ତାର କାମ ହେଇଥାନ୍ତା, କୋଉ ପ୍ରୋବ୍ଲେମ ହେଇଥାନ୍ତା? ତେଣୁ ଆକୁ ସବୁକୁ ବିଚାରକୁ ନେଇକି ସରକାର ତରବରିଆ ଭାବରେ ଯୋଉ ଡିସିସନ ନିଆ ହେଇଥିଲା, ତାକୁ ତର୍ଜମା କରି କେନ୍ଦ୍ରର ସହାୟତା ନେଇ ପୁଣି ପ୍ରପର ୱେରେ ଯେମିତି ହେଇପାରିବ, ତାର ପାଇଁ ମଧ୍ୟ ସରକାର ଯୋଜନା କରୁଛନ୍ତି, ଯେମିତି ଲୋକମାନେ ହଇରାଣ ନ ହୁଅନ୍ତୁ। ବର୍ତ୍ତମାନ ବାଇପାସ୍ ରୋଡ କରାହଉଛି। ଯୋଉ ରୋଡ ସାଲିଆ ସାହିରେ ବନ୍ଦ ଥିଲା ଦୀର୍ଘ ଦିନ ଧରିକି, ଆପଣମାନେ ତ ନିଜେ ଲକ୍ଷ୍ୟ କରୁଥିବେ, ଆମ ସରକାର ଆସିଲା ପରେ ସେ ଲୋକଙ୍କୁ ଉଠେଇକି ତାଙ୍କୁ ଥଇଥାନ କରିବା ଏବଂ ସେ ରାସ୍ତାକୁ ତୁରନ୍ତ ତାକୁ ତିଆରି କରିବା ଏବଂ ସେଟା ବାଇପାସ୍ ରୋଡ କରିକି ଟ୍ରାଫିକକୁ କମେଇବା ପାଇଁ ସବୁ ଚେଷ୍ଟା କରାହଉଛି। ଏବଂ ଖାଲି ଆପଣ ମେଟ୍ରୋ କଥା ଆପଣ କହୁଛନ୍ତି, କିନ୍ତୁ ଆମ ସରକାର ଖାଲି ମେଟ୍ରୋରେ ସୀମିତ ନାହିଁ। ଆପଣମାନେ କିଛି ଦିନ ପୂର୍ବରୁ ଜାଣିଥିବେ, ଏବେ କ୍ୟାବିନେଟରେ, ଏବେ ମଧ୍ୟ ଗୃହରେ ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କଲେ BCPPER, Bhubaneswar, Cuttack, Puri, Paradip economical region, ଯାହାକି ସାରା ଓଡ଼ିଶାର ଇକୋନୋମିକ ଗ୍ରୋଥ କରିବ, ଏମ୍ପ୍ଲୟମେଣ୍ଟ ଜେନେରେଟ କରିବ ଆଉ ବୃହତ ସହର, ବୃହତ ନଗର ବଢିବ, ବିଭିନ୍ନ ପ୍ରକାର ଲୋକଙ୍କର କେପାସିଟି ବଢିବା ସହିତ, ବିଭିନ୍ନ ଇଣ୍ଡଷ୍ଟ୍ରି ବଢିବା ସହିତ, ଏଜୁକେସନାଲ ହବ୍ ହବା ସହିତ, ମେଡିକାଲ ଫାସିଲିଟିସ୍ ମିଳିବା ସହିତ, ଟୁରିଜିମ ସେକ୍ଟରରେ ମଧ୍ୟ ପୁରୀ ଆମର ଯୋଉ ଶ୍ରୀକ୍ଷେତ୍ର ଅଛି, ପୁରୀର ଟୁରିଜିମ କ୍ଷେତ୍ରକୁ ଆହୁରି ବଢେଇବା, ବିଶ୍ୱ ସ୍ତରୀୟ ବନେଇବା, ଏସବୁ ପ୍ରକାରକୁ ପ୍ଲାନିଂ କରିକି ଆମ ସରକାର କରୁଛନ୍ତି। ଖୁବ ଜଲ୍ଦି ଆକୁ ହବାକୁ ଯାଉଛି। ଆକୁ ମଧ୍ୟ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି, ପ୍ରଶଂସା କରିଛନ୍ତି। ଗ୍ରେଟର ଭୁବନେଶ୍ୱର, ବେଟର ଭୁବନେଶ୍ୱର ତ ଏଇ ଆମର ପ୍ରଥମ ଲକ୍ଷ୍ୟ।